ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ଗୋଟେ ଶୁଣିଥିଲେ କଥା। ତ ସେ ସମୟର କଥା, କେଉଁଝର ମାନେ କୌଣସି ଏକ ଓଡ଼ିଶାର କୌଣସି ଏକ ଆଦିବାସୀ ଏରିଆର ଗୋଟେ ପିଲାଟେ ଗୋଟେ ଚିଠିଟେ ଲେଖିଥିଲା ଆମର ଇନ୍ଦିରା ଗାନ୍ଧୀ କି ମୋର ପ୍ରିୟ ପ୍ରଧାନମନ୍ତ୍ରୀ, ମୋ ଅନ୍ତର ସହିତ ମୁଁ ଆପଣଙ୍କୁ ଭଲ ପାଏ, ଥରୁଟେ ଆପଣ ମୋ ଘରକୁ ଆସନ୍ତୁ। ଏ ଚିଠିଟି ଯେତେବେଳେ ପହଞ୍ଚିଲା ଇନ୍ଦିରା ଗାନ୍ଧୀଙ୍କ ସେ ଯୋଉଠି ରହୁଛନ୍ତି ସେ କ୍ୱାର୍ଟରରେ, ସେ କିଏ ଦେଖିଲା ସେ ଚିଠିଟା, ଏଇଟା ପୁରା କ'ଣ ଲେଖିଛି, ସେଟା ଫୋପାଡ଼ି ଦେଲା ରଖିଲା। ସେତେବେଳେ ସବୁ ମାନେ ଡାକଘର ସବୁ ଚିଠି ସବୁ ଚୋରି ହେଇଯାଉଥିଲା। ତ ପୁଣି ଏକ ପ୍ରକାର ଚିଠି ପୁଣି ଏ ଲୋକଟା ଲେଖିଲା, ପୁଣି ସେଇଆ ହେଲା। ଏମିତି ବାରମ୍ବାର ଚିଠି ଏମିତି ହବା ପରେ ସେ କିଏ ଭାବିଲା, ଏକ ପ୍ରକାର ଚିଠି ବାରମ୍ବାର କାହିଁକି ଆସୁଛି? ତ ଥରେ ସେ ଇନ୍ଦିରା ଗାନ୍ଧୀଙ୍କୁ ଦେଖେଇଲା। ତ ସେଥିରେ ସେ ଯିଏ ଓଡ଼ିଆରେ ଅନୁବାଦ କରି ସେ ଦେଖେଇଲା କି ସେ ଲେଖିଛି, ମୋର ପ୍ରିୟ ପ୍ରଧାନମନ୍ତ୍ରୀ, ଆପଣଙ୍କର କାର୍ଯ୍ୟଶୈଳୀକୁ ମୁଁ ବହୁତ ମାନେ ପ୍ରଶଂସା କରେ, ତ ଥରୁଟି ଆପଣ ମୋ ଘରକୁ ଆସନ୍ତୁ। ତ ଇନ୍ଦିରା ଗାନ୍ଧୀ ଭାବିଲେ ତାର ବୋଧେ ଚାଳ ଘର ହେଇଥିବ, ସେ ଭାବୁଥିବ ମୁଁ ଇନ୍ଦିରା ଆବାସ ପାଇନି, ଏଇ ଘର ଅଛି, ତୁ ଗୋଟେ ପ୍ରଧାନମନ୍ତ୍ରୀ କି ତତେ ଦେଖା ହଉନି, ତ ସେଇ କଥା ଦେଖିବା ପାଇଁ ବୋଧେ ମୋତେ ଡାକିଛି। ତ ସେ କହିଲେ ଠିକ୍ ଅଛି, ତାକୁ କହିଦେଲା ଗୋଟେ ଇନ୍ଦିରା ଆବାସ ଦେଇ ଦିଆହବ। ସେ ଚିଠିର ପ୍ରତ୍ୟୁତ୍ତର ଦେଲା, ମୁଁ ଇନ୍ଦିରା ଆବାସ ପାଇଁ ମୁଁ ଆପଣଙ୍କୁ ଡାକିନି, ମୁଁ ଚାହୁଁଛି ଥରୁଟି ଆପଣ ମୋ ଘରକୁ ଆସନ୍ତୁ। ତ ଇନ୍ଦିରା ଗାନ୍ଧୀ କହିଲେ ସେ ବୋଧେ ତା ପୁଅ ଝିଅର ବାହାଘର ପାଇଁ, ତା ଝିଅ ବାହାଘର ପାଇଁ କିଛି ପଇସା ମାଗୁଥିବ। ସେ ପୁଣି ଚିଠିରେ ପ୍ରତ୍ୟୁତ୍ତର ଦେଲେ କି ତାଙ୍କୁ କହିଦିଅ କି ସେ ତାଙ୍କ ଝିଅ ବାହାଘର ପାଇଁ 40,000 ଟଙ୍କା ଦିଆଯିବ। ତ ସେଥିରେ ବି ଏ ପିଲା ରାଜି ହେଲା। ତାପରେ କହିଲେ ଠିକ୍ ଅଛି, ତା ପୁଅ ବୋଧେ ଗୋଟେ ଭଲ ଜବ୍ କରିବା ପାଇଁ ସେ ଚାହୁଁଥିବ, ସେଥିରେ ଆମେ କିଛି ପଇସା ମାନେ ଦବୁ, ନହେଲେ ତାକୁ ଗୋଟେ ଭଲ ଚାକିରି କରିଦେବୁ। ଶେଷରେ ସିଏ ବି ତାର ପ୍ରତ୍ୟୁତ୍ତର ଦେଲା କି ନା, ମୋର ସେ ଚାକିରି ଦରକାର। ସେଠୁ ଇନ୍ଦିରା ଗାନ୍ଧୀ ଫିଲ୍ କଲେ ପ୍ରକୃତରେ ଏ ପିଲାଟା ମୋତେ ହୃଦୟରୁ ଭଲ ପାଏ, ଠିକ୍ ଅଛି, ଆସନ୍ତା ନଭେମ୍ବର 26 ତାରିଖ ଦିନ ଆମେ ତାଙ୍କ ଘରକୁ ଯିବା। ତ ନଭେମ୍ବର 26 ତାରିଖ ଦିନ 3 ମାସ ଥାଏ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଖରୁ ତା ଘର ପର୍ଯ୍ୟନ୍ତ ରାସ୍ତା ଗୁଡ଼ା ସବୁ ଚିକଣ ହେଇଗଲା, ଦି ପଟରେ ଆଲୋକ ଜଳିଲା। କିଏ ଗୋଟେ କମ୍ପ୍ଲେନ୍ କରିଦେବ କାହାର ଇନ୍ଦିରା ଆବାସ ନାହିଁ, କାହାର ରାସନ କାର୍ଡ଼ ପାଇନି, ଯାହାର ଯାହା ସବୁ ସୁବିଧା ସବୁ ଫିଲ୍ଅପ୍ ହେଇଗଲା। ଇନ୍ଦିରା ଗାନ୍ଧୀ ଓହ୍ଲେଇଲେ, ମାନେ ଫ୍ଲାଇଟ୍ରେ ଓହ୍ଲେଇଲେ, ତାଙ୍କ ଘରକୁ କାର୍ ଯୋଗେ ଗଲେ, 10 ମିନିଟ୍ ଛିଡ଼ା ହେଲେ, ପୁଣି ପଳେଇ ଆସିଲେ। ମୋ କହିବା କଥା, ଏଇ ଯେଉଁ ସାମୂହିକ କାମ ଗୁଡ଼ିକ ସବୁ ହେଇଗଲା, କାହାର ଯାହାର ଯେଉଁ ସବୁ କମ୍ପ୍ଲିଟ୍ ହେଇଗଲା, ସେଗୁଡ଼ା ଯଦି ସେ ନିଜ କଥା ଭାବିଥାନ୍ତେ, ଏ କାମ ଗୁଡ଼ା କେବେ ହେଇପାରିଥାନ୍ତା। ଗୋଟେ ଟିମ୍ ଲିଡର ହେଇକି, ଗୋଟେ ପରିବାର ଭଳି ଆମେ ସମସ୍ତେ ଚଳିଲେ କି ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କଲେ, ଆଜି ନମ୍ବର ୱାନ୍ ହେଲେ। ତେଣୁ ସମସ୍ତେ ଆମ ଗୋଟେ ଭାଇଚାରା ସମ୍ପର୍କର ସମନ୍ୱୟରେ ବଞ୍ଚିଲେ ଏଇଟା ଆଗକୁ ବଢ଼ିବ। ତ ଏଇଥିପାଇଁ ତାହେଲେ ଆମ ନିଜ କଥା ନ ଭାବିକି 10ଟାରୁ 5ଟା ଡ୍ୟୁଟିରେ ଆମେ ପଳେଇମୁ କି ଆମେ ରାତି ଯାକ ଖଟିମୁ, ଏଇ ଯୋଉ ଲେବୁଲରେ ପହଞ୍ଚିବା ପାଇଁ ଆମର ଏଇ ଯୋଉ ପାଇଁ ଆମେ ଆଜି ଏକ ନମ୍ବରରେ ପହଞ୍ଚିବା। ଆମ ଅଫିସ ପାଇଁ କାମ କରୁଛୁ ବୋଲି ଆଜି ଏଇ ଲେବୁଲରେ ପହଞ୍ଚିବା।